ବ୍ୟବହାର କରନ୍ତୁ। ନିୟମିତ ବାରମ୍ବାର ସାବୁନ ଓ ସାନିଟାଇଜର ବ୍ୟବହାର କରନ୍ତୁ। ଜନଗହଳି ସ୍ଥାନକୁ ବର୍ଜନ କରନ୍ତୁ। ଘର ଆଖପାଖ ଏକ ରାସ୍ତା କଡ଼ରେ ଛେପ ପକାନ୍ତୁ ନାହିଁ। 18 ବର୍ଷରୁ 44 ବର୍ଷ ସମସ୍ତ ଯୋଗ୍ୟ ହିତାଧିକାରୀ କୋଭିଡ ଟୀକା ନିଅନ୍ତୁ।
ମ୍ୟାଲେରିଆ ନିରାକରଣ ସଚେତନତା ରାଲି। ବୀରମହାରାଜପୁର ବ୍ଲକ ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୋହଲପାଲି ଗାଁ କଲ୍ୟାଣ ସମିତି ତରଫରୁ ମ୍ୟାଲେରିଆ ନିରାକରଣ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଅକ୍ରୁର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରତିମା କଅଁର, ସ୍ୱାସ୍ଥ୍ୟକର୍ମୀ ସୌମିତ୍ରୀ କୁମାର ପଣ୍ଡା, ଆଶାକର୍ମୀ ହୀରାବତୀ ବିଶ୍ୱାଳ, ଅବାହିକା ସୁଲୋଚନା ସେଠୀ, ଅଙ୍ଗନବାଡ଼ି କର୍ମୀ ମାମିନା ମିଶ୍ର ପ୍ରମୁଖ ଗ୍ରାମ୍ୟ ପରିକ୍ରମା କରି ମେଗା ଫୋନ୍ ଦ୍ୱାରା ପ୍ରତିଦିନ କୀଟନାଶକ ଔଷଧ ବୁଡ଼ା ମଶାରୀ ଟାଣି ଶୋଇବା, ଆଖି ପାଖରେ ପାଣି ଜମିବାକୁ ନଥିବା, ଭଙ୍ଗା ମାଠିଆ, ବାଲ୍ଟି, ଟାୟାର ଯେମିତି ପାଖେ ନ ରଖିବା, ପାଳି ଅନୁଯାୟୀ କୋଭିଡ ଟୀକା ନେବା, ଗର୍ଭବତୀ ଓ ଶିଶୁମାନେ ଯେମିତି ମଶାରୀ ଟାଣି ଶୋଇବେ ସେ ଉପରେ ଧ୍ୟାନ ଦେବା ପାଇଁ ସୂଚନା ପ୍ରଦାନ କରାଯାଇଥିଲା। ଶେଷରେ ଅଙ୍ଗନବାଡ଼ି କର୍ମୀ ପଙ୍କଜିନ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।